5ଟି ସଚିବ ଶ୍ରୀ ପାଣ୍ଡିଆନ କଟକ ଜିଲ୍ଲା ଗସ୍ତରେ ଆସି ଜନ ଅଭିଯୋଗ ଶୁଣିବା ସହିତ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଥିଲେ। କଟକର ସମସ୍ତ ନିର୍ବାଚନ ମଣ୍ଡଳୀରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା। ଶ୍ରୀ ପାଣ୍ଡିଆନ କଟକ ଜିଲ୍ଲାକୁ 2 ଦିନିଆ ଗସ୍ତରେ ଆସି କଟକ ସହର ସମେତ ସମସ୍ତ ବ୍ଲକର ଜନସାଧାରଣଙ୍କ ସୁଖ ଦୁଃଖ ବୁଝିବା ସହ ବିଭିନ୍ନ ଦାବି ସମ୍ପର୍କରେ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଏହି ଗସ୍ତ ସମୟରେ ଚୌଦ୍ୱାର ଓ କଟକ ସହରରେ ଶ୍ରୀ ପାଣ୍ଡିଆନଙ୍କୁ ଉତ୍ସାହିତ ସମ୍ବର୍ଦ୍ଧନା ଓ ବିପୁଳ ଜନସମର୍ଥନ ମିଳିଥିବା ବେଳେ ଆଠଗଡ଼ ଅଞ୍ଚଳରେ ତାଙ୍କୁ ବିରୋଧୀ ଦଳମାନଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମାତ୍ର ପାଣ୍ଡିଆନଙ୍କ ଏହି ଗସ୍ତରେ ସଭାସ୍ଥଳରେ ହଜାର ହଜାର ଜନସାଧାରଣ ଯୋଗ ଦେଇଥିଲେ। ଚୌଦ୍ୱାର ଅଞ୍ଚଳର ଗୋପବନ୍ଧୁ ନୋଡାଲ ସ୍କୁଲ ପ୍ରାଙ୍ଗଣରେ ଆୟୋଜିତ ଏକ ବିରାଟ ସମାବେଶରେ 5ଟି ସଚିବ ଶ୍ରୀ ପାଣ୍ଡିଆନ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ଚୌଦ୍ୱାର ଅଞ୍ଚଳର ଗୌରବ ଫେରାଇ ଆଣିବା ସହିତ ଏଠାରେ ପୁଣି ଶିଳ୍ପ ପ୍ରତିଷ୍ଠା ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଓଟିଏମ୍, ବାଲାରପୁର ଭଳି ଶିଳ୍ପ ଏଠାରେ ପୂର୍ଣ୍ଣ କାର୍ଯ୍ୟକ୍ରମ ହେବା ସହିତ ଅବଶିଷ୍ଟ 50 ଏକର ଜମିରେ ଟେକ୍ସଟାଇଲ୍ ପାର୍କ ପ୍ରତିଷ୍ଠା ହେବ ବୋଲି ଘୋଷଣା କରିଥିଲେ। ଶ୍ରୀ ପାଣ୍ଡିଆନ ଅପରାହ୍ନ 5ଟାରେ କଟକ ବାଲିଯାତ୍ରା ପଡ଼ିଆରେ ହେଲିକପ୍ଟରରେ ପହଞ୍ଚି କଟକର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ପ୍ରାୟ 13,000 ଛାତ୍ରଛାତ୍ରୀଙ୍କ ସହିତ ଅଂଶଗ୍ରହଣ କରି ମତ ବିନିମୟ କରିଥିଲେ। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।